ବନ୍ଧୁଗଣ, ଆଜି ଆମେ ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସ 2019 କିପରି କଟିବ, କିପରି ଏହି ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଖାସ୍ ଓ ଶୁଭ ରହିବ। ଏହି ମାସରେ ଘଟିବାକୁ ଯାଉଥିବା ଗ୍ରହ ଓ ରାଶିମାନଙ୍କର ପରିବର୍ତ୍ତନ ଆପଣଙ୍କ ଜୀବନ ଉପରେ କ'ଣ ପ୍ରଭାବ ଆଣିବ ଓ କିପରି ଆପଣ ନିଜ ଭାଗ୍ୟରେ ବୃଦ୍ଧି କରିପାରିବେ। ଏହା ସହ ଭିଡ଼ିଓଟିର ଶେଷରେ କିଛି ସଠିକ୍ ଉପାୟ କୁହାଯାଇଛି, ଯାହାକୁ ପାଳନ କରି ଆପଣ ଆପଣଙ୍କ ଦୈନନ୍ଦିନ ଜୀବନକୁ ଅଧିକ ସୁନ୍ଦର ଓ ସୁଖମୟ କରିପାରିବେ। ଆଉ ତାହା ସହିତ କେଉଁ ଦିନଗୁଡ଼ିକ ଆପଣଙ୍କ ପାଇଁ ଶୁଭ ରହିବ ଏବଂ କେଉଁ ଦିନଗୁଡ଼ିକ ଆପଣଙ୍କ ପାଇଁ ଅଶୁଭ ରହିବ, ତାହା ମଧ୍ୟ କୁହାଯାଇଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରଥମେ ଜାଣିନେବା ଅଗଷ୍ଟ ମାସରେ କ'ଣ ସବୁ ପର୍ବପର୍ବାଣୀ ପଡ଼ୁଛି। ଅଗଷ୍ଟ ମାସର 15 ତାରିଖ ଦିନ ସ୍ୱାଧୀନତା ଦିବସ ପଡ଼ୁଛି। ସେହିଦିନ ଭାଇ ଭଉଣୀଙ୍କର ସ୍ନେହର ପର୍ବ ରକ୍ଷାବନ୍ଧନ ପାଳନ କରାଯିବ ଏବଂ ପ୍ରଭୁ ବଳଦେବ ଜୀଉଙ୍କର ଜନ୍ମଦିନ, ଯାହା ଗହ୍ମା ପୂର୍ଣ୍ଣିମା ରୂପେ ପାଳନ କରାଯାଏ। ଅଗଷ୍ଟ ମାସ 23 ତାରିଖ ଦିନ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ, ଯାହା ଜନ୍ମାଷ୍ଟମୀ ରୂପେ ପାଳନ କରାଯିବ। ଏହା ତ ଥିଲା ଅଗଷ୍ଟ ମାସର ବିଶେଷ ପର୍ବପର୍ବାଣୀ। ଏବେ ଜାଣିବା ଗ୍ରହମାନଙ୍କର ସ୍ଥିତି ଏହି ଅଗଷ୍ଟ ମାସରେ କିପରି ରହିବ। ଅଗଷ୍ଟ ମାସର 17 ତାରିଖ ଦିନ ରବି ସିଂହ ରାଶିକୁ ଚଳନ କରିବେ ଏବଂ ମଙ୍ଗଳ, ଯିଏକି ଅଗଷ୍ଟ ମାସ 9 ତାରିଖ ଦିନ କର୍କଟ ରାଶିରୁ ସିଂହ ରାଶିକୁ ଚଳନ କରିବେ। ଶୁକ୍ର, ଯିଏକି ଅଗଷ୍ଟ ମାସ 16 ତାରିଖ ଦିନ କର୍କଟ ରାଶିରୁ ସିଂହ ରାଶିକୁ ପ୍ରବେଶ କରିବେ। ବୁଧ, ଯିଏକି ଅଗଷ୍ଟ ମାସ 3 ତାରିଖ ଠାରୁ ଅଗଷ୍ଟ ମାସ 26 ତାରିଖ ପର୍ଯ୍ୟନ୍ତ କର୍କଟ ରାଶିରେ ଚଳମାନ କରିବେ ଏବଂ 27 ତାରିଖ ଠାରୁ ସିଂହ ରାଶିରେ ଚଳମାନ କରିବେ। ବୃହସ୍ପତି ଏହି ମାସରେ ଚଳମାନ ବୃଦ୍ଧି କରିବେ। ଶନିଦେବ ପୂର୍ବ ମାସ ଭଳି ଧନୁରାଶିରେ, କେତୁ ପୂର୍ବ ମାସ ଭଳି ଧନୁରାଶିରେ ଏବଂ ରାହୁ ତାଙ୍କର ଉଚ୍ଚସ୍ଥାନ ମିଥୁନ ରାଶିରେ ଚଳମାନ କରିବେ। ଅନ୍ୟ ଗ୍ରହମାନେ ପୂର୍ବ ମାସ ଭଳି ସେମିତି ସ୍ଥିତି ଜାରି ରଖିବେ। ଏବେ ଆସନ୍ତୁ ଆମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ଏହି ଅଗଷ୍ଟ ମାସରେ କିପରି ରହିବ। ମୁଖ୍ୟତଃ ଏହି ରାଶିର ଶନି ସପ୍ତାହ ଭୋଗ ହେଉଛି ଏବଂ ଷଷ୍ଠସ୍ଥ ବୃହସ୍ପତି ରହିଛନ୍ତି, ଯାହାଫଳରେ ପେଟଜନିତ ସମସ୍ୟା ଦେଖାଦେଇପାରେ। ମାନସିକ ଚିନ୍ତା ବହୁତ ରହିବ। କୌଣସି ନା କୌଣସି କାରଣରୁ କର୍ମହାନିରୁ ମଧ୍ୟ ଟେନସନ୍ ଲାଗି ରହିବ ଏବଂ ଛାତି ପେଟରେ ସମସ୍ୟା ହଠାତ୍ କିଛି ପରିମାଣରେ ବୃଦ୍ଧି ପାଇବ ଏବଂ ବ୍ଲଡ଼ ପ୍ରେସର ଜନିତ ସମସ୍ୟା ହେବାର ଯୋଗ ରହିଛି। ତେଣୁ ଆପଣ ନିଜ ଇଷ୍ଟଦେବଙ୍କୁ ଯଦି ଆରାଧନା କରିବେ, ନିଶ୍ଚିନ୍ତ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। ଏବେ ଆସନ୍ତୁ ଜାଣିବା ଧନପ୍ରାପ୍ତିର କ'ଣ ଯୋଗ ରହିଛି। ମୁଖ୍ୟତଃ ଧନର ଯୋଗ ଯଦି ଦେଖିବା, ଦ୍ୱିତୀୟ ଭାଗରେ ବୁଧ, ଶୁକ୍ର ଏବଂ ରବିଙ୍କର ଅବସ୍ଥାନ ହେତୁ ପ୍ରଥମ ସପ୍ତାହରେ ମଙ୍ଗଳଙ୍କର ଅବସ୍ଥାନ ରହିଛି ଏବଂ ବହୁତ ସୂତ୍ରରୁ ଆପଣଙ୍କୁ ଏହି ମାସରେ ଧନ ପ୍ରାପ୍ତିର ଯୋଗ ରହିଛି। ଯଦି ଆପଣ କାହାକୁ ପଇସା ଧାର ଦେଇଛନ୍ତି, ତେବେ ଏହି ମାସଟି ଉତ୍ତମ ରହିବ ସେମାନଙ୍କ ଠାରୁ ଧନ ପରିଶୋଧ କରିବା ପାଇଁ ଏବଂ ଭାଇଙ୍କ ସହଯୋଗରେ କିଛି ଧନ ପ୍ରାପ୍ତି ହୋଇପାରେ ଏବଂ ନିଜ ମାଙ୍କ ସହଯୋଗରେ ମଧ୍ୟ କିଛି ଧନ ପ୍ରାପ୍ତି ହେବ। ନିଜ ସ୍ୱ ଉଦ୍ୟମରେ ଚାକିରି ବା କର୍ମକ୍ଷେତ୍ରରେ ଭଲ ଇନକମର ଯୋଗ ରହିଛି, କିନ୍ତୁ ଆପଣ ଘରର କିଛି କାର୍ଯ୍ୟ ପାଇଁ, ଘର ତିଆରି କରିବା ପାଇଁ ବା ଯାନବାହନ କ୍ରୟ କରିବା ପାଇଁ ଆପଣ ଏହି ମାସରେ କିଛି ଟଙ୍କା ବିନିଯୋଗ କରିପାରନ୍ତି। ଅଳଙ୍କାର କିଣିପାରନ୍ତି। କୌଣସି ବିଦେଶ ଯାତ୍ରାର ଯୋଗ ଅଛି, ଯାହାଫଳରେ ଆପଣଙ୍କର ଏହି ମାସରେ ଖର୍ଚ୍ଚର ବୃଦ୍ଧି ଘଟିବ। ଆପଣ ଏହି ମାସରେ ଯେତିକି ଆୟ କରିବେ, ସେତିକି ବ୍ୟୟ ମଧ୍ୟ କରିପାରନ୍ତି। ଋଣ ଯଦି ଏହି ମାସରେ ନେବାକୁ ଚାହୁଁଛନ୍ତି, ମାସର ଶେଷ ପର୍ଯ୍ୟାୟ ଆଡ଼କୁ ଆପଣ ଋଣ ନିଅନ୍ତୁ।
ଆପଣ ନିଶ୍ଚିନ୍ତ ରୂପେ ସଫଳତା ହାସଲ କରିବେ। ଶତ୍ରୁମାନେ ନିଶ୍ଚିନ୍ତ ଭାବେ ଏହି ମାସରେ ପରାସ୍ତ ହେବେ। ଦାମ୍ପତ୍ୟ ଏବଂ ପାରିବାରିକ ଜୀବନ କଥା ଯଦି ଦେଖିବା, ମୁଖ୍ୟତଃ ଶନି ସପ୍ତାହ ଭୋଗ ହେଉଥିବାରୁ ସ୍ୱାମୀ ସ୍ତ୍ରୀ ମଧ୍ୟରେ କିଛି କିଛି କଳହ ଲାଗି ରହିବ ଏବଂ ସ୍ୱାମୀ ସ୍ତ୍ରୀଙ୍କର କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଲାଗି ରହିବ। ଏବଂ ଯେହେତୁ ସପ୍ତମାଧିପତି ଯିଏକି ସ୍ୱାମୀ ଏବଂ ସ୍ତ୍ରୀର ଭାବର ଗ୍ରହ ଯିଏକି ଷଷ୍ଠ ସ୍ଥାନରେ ରହୁଛନ୍ତି, ତେବେ କୌଣସି ନା କୌଣସି କାରଣରୁ କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଉପୁଜିପାରେ, ସେଥିପ୍ରତି ଧ୍ୟାନ ଦେବେ। ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ ପୂର୍ବରୁ କିଛି କଳହ ହୋଇଥିଲା ଏବଂ ସମ୍ପର୍କ ବିଚ୍ଛେଦ ଆଡ଼କୁ ଗତି କରୁଥିଲା, ତେବେ ଏହି ସମୟରେ କୋର୍ଟ ଆଡ଼କୁ ଯିବାର ମଧ୍ୟ ଯୋଗ ଅଛି। ସେଥିପାଇଁ ଯେଉଁମାନଙ୍କର ଏହି ସମସ୍ୟା ରହିଛି, ସେମାନେ ଏହି ମାସରେ କୋର୍ଟ ଜନିତ ସମସ୍ୟାରେ ପଡ଼ିପାରନ୍ତି। ଦାମ୍ପତ୍ୟ ସୁଖ ଯଦି ଦେଖିବା, ଏହି ମାସରେ ଦାମ୍ପତ୍ୟ ସୁଖ ମଧ୍ୟମ ଧରଣର ରହିବ। ଶିକ୍ଷା କ୍ଷେତ୍ରରେ ଯଦି ଦେଖିବା, ଆପଣଙ୍କର ପଞ୍ଚମାଧିପତି ଶୁକ୍ର ଯିଏକି ଅସ୍ତ ଏବଂ ବୁଧ ରହିବେ ପ୍ରାୟତଃ ମାସ ସାରା, ଯାହାଫଳରେ ଆପଣଙ୍କୁ ଏହି ମାସରେ ସଫଳତା ପାଇବାକୁ ହେଲେ କଠିନରୁ କଠିନ ପରିଶ୍ରମ ଜାରି ରଖିବାକୁ ପଡ଼ିବ ଏବଂ ମନ ଦେଇ ପାଠ ପଢ଼ାପଢ଼ି କରିବେ, ସେଥିରେ ନିଶ୍ଚିନ୍ତ ଭାବେ ସଫଳତା ପାଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ମାସଟି ମଧ୍ୟମ ଧରଣର ରହିବ, କିନ୍ତୁ ପଢ଼ାପଢ଼ିରେ ଅଧିକ ମନ ଲଗାନ୍ତୁ। ଏବଂ ଚାକିରି କ୍ଷେତ୍ରରେ ଯଦି ଦେଖିବା, ଅଗଷ୍ଟ ମାସ 17 ତାରିଖ ଠାରୁ ଯେତେବେଳେ ରବି ତାଙ୍କର ସ୍ୱଗୃହରେ ପ୍ରବେଶ କରିବେ, ସେତେବେଳେ ଆପଣଙ୍କର ମନ କର୍ମକ୍ଷେତ୍ର ଆଡ଼କୁ ଅଗ୍ରସର ହେବ। ପୂର୍ବରୁ ଯେଉଁ ପ୍ରସ୍ତୁତି ଚଳାଇଥିଲେ, କମ୍ପିଟେଟିଭ୍ ଏକ୍ଜାମ୍ ହେଉ ବା ସରକାରୀ କିମ୍ବା ବେସରକାରୀ କ୍ଷେତ୍ରରେ ଚାକିରି ପାଇବା ପାଇଁ, ମାସର ଶେଷ 2 ସପ୍ତାହରେ ଆପଣ ଟ୍ରାଏ କରନ୍ତୁ, ସେଥିରେ ନିଶ୍ଚିନ୍ତ ରୂପେ ସଫଳତା ପାଇବେ। ଏବଂ ପ୍ରାଇଭେଟ କ୍ଷେତ୍ର ହେଉ ବା ସରକାରୀ କ୍ଷେତ୍ରରେ ଉପରିସ୍ଥ ଅଫିସରଙ୍କର ଶୁଭ ଦୃଷ୍ଟି ଆପଣଙ୍କର ଉପରେ ପଡ଼ିବ, ଯାହାଫଳରେ ଆପଣ କର୍ମକ୍ଷେତ୍ରରେ ନିଶ୍ଚିନ୍ତ ରୂପେ ସଫଳତା ପାଇବେ। ଆପଣଙ୍କର ସାହସ ଏବଂ ପରାକ୍ରମ ଦ୍ୱାରା ଆପଣ କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ମଧ୍ୟ ହେବେ। ଏବେ ଆସନ୍ତୁ ଜାଣିବା ବ୍ୟବସାୟ ଜନିତ କ'ଣ କ'ଣ ଯୋଗ ରହିଛି। ମୁଖ୍ୟତଃ ବ୍ୟବସାୟର ଗ୍ରହ ବୃହସ୍ପତି ଷଷ୍ଠ ଭାଗରେ ବର୍ଷ ସାରା ରହୁଛନ୍ତି, ତେଣୁ ବ୍ୟବସାୟକୁ ନେଇ କିଛି କିଛି ସମସ୍ୟା ରହିଛି। କିନ୍ତୁ ଯେହେତୁ ଦ୍ୱିତୀୟ ଭାଗରେ ବୁଧଙ୍କର ଅବସ୍ଥାନ ଯୋଗୁଁ ବ୍ୟବସାୟରେ ବୃଦ୍ଧି ହେବାର ଯୋଗ ପରିଲକ୍ଷିତ ହେଉଛି। ସେୟାର ମାର୍କେଟ କ୍ଷେତ୍ରରେ ସଫଳତା ଅର୍ଜନ କରିବେ, କିନ୍ତୁ ଯେହେତୁ ଦ୍ୱିତୀୟ ଭାଗରେ ମଙ୍ଗଳ ଏବଂ ରବିଙ୍କର କିଛି ଦିନ ପର୍ଯ୍ୟନ୍ତ ଅବସ୍ଥାନ ରହିବ, ସେଥିପାଇଁ ଆପଣଙ୍କର ବାଣୀରେ କଟୁତା ଆସିପାରେ। ସେଥିପାଇଁ ନିଜ ବାଣୀ ଉପରେ ଯତ୍ନବାନ ହୁଅନ୍ତୁ। ଗ୍ରାହକମାନଙ୍କୁ ଉତ୍ତମ ବ୍ୟବହାର ଦେଖାଇଲେ ନିଶ୍ଚିନ୍ତ ଭାବେ ବ୍ୟବସାୟରେ ସଫଳତା ପାଇବେ। ଏବେ ଆସନ୍ତୁ ଜାଣିବା ଭାଗ୍ୟ କିପରି ରହିବ। ଭାଗ୍ୟ କ୍ଷେତ୍ରରେ ଯଦି ଦେଖିବା, ମୁଖ୍ୟତଃ ଅଗଷ୍ଟ ମାସ 17 ତାରିଖ ଠାରୁ ଯେତେବେଳେ ରବିଙ୍କର ଯୋଗ ସିଂହ ରାଶିରେ ହେବ ଏବଂ ମଙ୍ଗଳ ପୂର୍ବରୁ ଆସି ପହଞ୍ଚିଥିବେ, ଏମାନଙ୍କର ଦୃଷ୍ଟି ନିଶ୍ଚିନ୍ତ ଭାବେ ଭାଗ୍ୟ ସ୍ଥାନକୁ ରହିବ। ପିତାଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଇପାରେ। ବିଳମ୍ବରେ ସମସ୍ତ କାର୍ଯ୍ୟଗୁଡ଼ିକ ହେବ, ସେଥିପାଇଁ ଧୈର୍ଯ୍ୟର ସହ କାମ କରନ୍ତୁ, ନିଶ୍ଚିନ୍ତ ସଫଳତା ପାଇବେ। ଏବେ ଆସନ୍ତୁ ଜାଣିବା ଶୁଭ ଏବଂ ଅଶୁଭ ତାରିଖ ଗୁଡ଼ିକ ବିଷୟରେ। ଶୁଭ ତାରିଖ ଗୁଡ଼ିକ ଯଦି ଦେଖିବା, ମୁଖ୍ୟତଃ ଆପଣଙ୍କର 3, 4, 9, 10, 11, 12, 13, 19, 20, 21, 22, 23, 26, 27, 30 ଏବଂ 31 ତାରିଖ ଗୁଡ଼ିକ ଆପଣଙ୍କ ପାଇଁ ଶୁଭ ରହିବ ଏବଂ ଅଶୁଭ ତାରିଖ ଗୁଡ଼ିକ ହେଲା 1, 2, 5, 6, 7, 8, 14, 15, 16, 17, 18, 24, 25, 28 ଏବଂ 29 ତାରିଖ। ଏହି ଦିନ ଗୁଡ଼ିକ ଆପଣଙ୍କ ପାଇଁ ଅଶୁଭ ରହିଛି, କିନ୍ତୁ ଏହି ତାରିଖରେ ଆପଣ ମଧ୍ୟ ମଧ୍ୟମ ଶୁଭ ଫଳ ପ୍ରାପ୍ତ କରିବେ। ଦୂରସ୍ଥାନକୁ ଯାତ୍ରା କରିବାକୁ ଚାହୁଁଥିଲେ 24 ଏବଂ 25 ତାରିଖ ଦିନ ଯାତ୍ରା କରନ୍ତୁ, ନିଶ୍ଚିତ ରୂପେ ଆପଣ ସଫଳତା ଅର୍ଜନ କରିବେ। 14 ଏବଂ 15 ତାରିଖ ଦିନ ଆପଣଙ୍କର ଅଷ୍ଟମ ଚନ୍ଦ୍ର ରହୁଛି। ଏହି ଦିନ ଆପଣ ଟିକେ ସାବଧାନତା ଅବଲମ୍ବନ କରିବେ। ଆପଣ ପ୍ରଭୁ ହନୁମାନଙ୍କର ଚାଳିଶା, ବଜରଙ୍ଗ ବାଣ ପାଠ କରନ୍ତୁ ଏବଂ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ମନ୍ଦିରକୁ ଯାଇ ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଦେଖିବେ, ଆପଣଙ୍କର ଏହି ମାସରେ ଥିବା ପ୍ରତ୍ୟେକ ସମସ୍ୟାର ପରିମାଣ କମିଯିବ। ତେବେ ବନ୍ଧୁଗଣ, ଆପଣମାନେ ଯଦି ଭଗବାନ ହନୁମାନଙ୍କୁ ହୃଦୟରୁ ଭକ୍ତି କରୁଥାନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ବୋଲି ଲେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ।